ଭଞ୍ଜନଗରରେ ଚାଞ୍ଚଲ୍ୟ। ବିଚ୍ ରାସ୍ତା ଉପରେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ରକ୍ତରେ ଭିଜିଲା ଭଞ୍ଜନଗର ବସଷ୍ଟାଣ୍ଡ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିଲା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟାଇ ଫେରାର ହୋଇଯାଇଛି ଆକ୍ରମଣକାରୀ। ବେଲଗୁଣ୍ଠା ମନଇଚ୍ଛା ସାହିର ସରୋଜ ପାତ୍ର କୌଣସି କାମରେ ଭଞ୍ଜନଗର ଆସିଥିଲା ବେଳେ ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକ ତାଙ୍କୁ ଆତର୍କିତ ଭାବରେ ଏକ ଟ୍ରାକ୍ଟର ଗାଡ଼ିରୁ ବେଲଚା ବାହାର କରି ଆତର୍କିତ ଭାବରେ ଆକ୍ରମଣ କରିଥିଲେ। କାହିଁକି ଆକ୍ରମଣ ହେଉଛି ସ୍ଥାନୀୟ ଲୋକମାନେ ଜାଣିବା ପୂର୍ବରୁ ଚମ୍ପଟ ମାରିଥିଲା ଆକ୍ରମଣକାରୀ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚିଥିଲା ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି ଭଞ୍ଜନଗର ପୋଲିସ।
ମୋ ଶତ୍ରୁତା ନାହିଁ, ମୋ ସାଙ୍ଗକୁ ସେ ମାରିଛି। ମୋତେ ଡାକିକିରି ସେ ବେଲଚା ବାଡ଼ିରେ ବାଡ଼େଇଛି ଟ୍ରାକ୍ଟର ବାଲା ମିଥୁନ।
କୋଉ ଗାଁର?
ହେଉଛି ପାଣଉଡ଼ର।
କୋଉ ଗାଁ ଭାଇ ତାଙ୍କର, କୋଉ ଗାଁ?
ପାଣଉଡ଼ର, ବେଲଗୁଣ୍ଠା।
କ'ଣ ଆଗରୁ କ'ଣ ଶତ୍ରୁତା ଥିଲା ନା କ'ଣ?
ହଁ, ଆଗରୁ ଶତ୍ରୁତା ଥିଲା, ତା ମୋ ସାଙ୍ଗକୁ ମାରିଛି।
କେତେ କୋଉଠି ବାଡ଼େଇଲା?
ମୋତେ ବସଷ୍ଟାଣ୍ଡରେ ବାଡ଼େଇଛି, ଶୌଚାଳୟ ପାଖରେ।
ସେ ଏକଲା ଆସିକି ବାଡ଼େଇଲା ନା ଆଉ କିଏ ଥିଲା?
ଏକଲା।
ଆପଣ କୁଆଡ଼େ ଯାଉଥିଲେ ନା?
ନାଇଁ, ମୁଁ ଯାଉଥିଲି, ମୋ କାମରେ। ସେ ଡାକିଲା, ଡାକିକି ବାଡ଼େଇଛି।
କାହିଁରେ ବାଡ଼େଇଲା କହିଲେ?
ବେଲଚା।
ଗାଡ଼ି ବେଲଚାରେ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା କାମ କରୁଛି।
ଆଚ୍ଛା, ସିଏ କ'ଣ କରେ ଯିଏ ବାଡ଼େଇଲା?
ସେ ଆଜ୍ଞା ଟ୍ରାକ୍ଟର ଡ୍ରାଇଭର।
ଆଚ୍ଛା, ଟ୍ରାକ୍ଟର ଆଣିଥିଲା ନା କାହିଁରେ ଆସିଥିଲା ସିଏ?
ନା, ଟ୍ରାକ୍ଟର ଡ୍ରାଇଭର ସେ ଆଣିଥିଲା।
ଗାଡ଼ି।
ଆଚ୍ଛା।